I ମେଡ଼ିକାଲରେ 6 ମାସ ରହିଲି, ଏଠିକି ଆଇକିରି 8 ଦିନ ହେଲା। ଆଉ ସାଇ ପଡ଼ିଶା ଆଗ ମୋର ସବୁ, ମୋର ନିଜର କିଏ।
ରାଜ୍ୟରେ ଜାରି ରହିଥିବା ଲକଡାଉନ ଏବଂ ସଟ୍ଡାଉନ କାରଣରୁ ଦୁର୍ଦ୍ଦିନରେ କଟୁଛି ଅସହାୟକଙ୍କ ଜୀବନ। ନା ଠିକ୍ସେ ଦିନକୁ ଦୁଇ ମୁଠା ଖାଇବାକୁ ମିଳୁଛି, ନା କେହି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ସେହିପରି ଅସହାୟ ଅବସ୍ଥାରେ ରାସ୍ତାକଡ଼ରେ ଜୀବନ ବିତାଉଥିବା ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି କାହ୍ନା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ବ୍ରହ୍ମପୁରର ଦିଗପହଣ୍ଡି ମୁଖ୍ୟ ରାସ୍ତାକଡ଼ରେ ଏକ ବୃଦ୍ଧ ମହିଳା ବହୁଦିନ ହେଲା ରହି ଆସୁଥିଲେ। ତେବେ ବର୍ତ୍ତମାନ ସମୟରେ ଅନାହାରରେ ତାଙ୍କ ଜୀବନ ବିତୁଥିବା ଖବର ପାଇ ସହଯୋଗର ହାତ ବଢ଼ାଇଛନ୍ତି କହ୍ନେୟା ଚାରିଟେବୁଲର ଟ୍ରଷ୍ଟମାନେ। ବୃଦ୍ଧାଙ୍କୁ ସେଠାରୁ ନେଇ ସହରର ମେଡିକାଲ ବ୍ୟାଙ୍କ କଲୋନୀଠାରେ ଥିବା ଜରାଶ୍ରମରେ ରଖିବା ବ୍ୟବସ୍ଥା କରିଛନ୍ତି।
ଯାହାର କିଏ ନାହିଁ, ତା ପାଇଁ ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଅଛି। ତାକୁ ଆଜି ଆମେ ଯେଉଁଠି ସାପ ବେଙ୍ଗ ରହୁଛନ୍ତି, ସେଇଠୁ ସିଏ ଆଜି ଯେମିତି ପଡ଼ିଛନ୍ତି, ଦେଖିଲେ ତ ବହୁତ ଦୁଃଖ ଲାଗୁଛି ତାଙ୍କୁ। ସେଥିପାଇଁ ଆମେ ଯେମିତି ଜାଣିଲୁ ତାଙ୍କୁ ଆମେ ଏଇଠି ପଡ଼ିକି ରହିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଉଦ୍ଧାର କରିକି ନେଇକରି ଆମ ଗଞ୍ଜାମର ଗୋଟେ ଗଭର୍ଣ୍ଣମେଣ୍ଟର ନୂଆ ଆଶ୍ରମ ହେଇଛି, ସେଇଠି ଆଜି ତାଙ୍କୁ ଆମେ ନେଇକରି ତାଙ୍କୁ ଆମେ ଛାଡ଼ୁଛୁ ସେଇଠି ନେଇକି।
କିଏ ନାହାନ୍ତି, ମୁଁ ଏକୁଟିଆ। ଏଠି ଏବେ ମେଡ଼ିକାଲରୁ I ମେଡ଼ିକାଲରେ 6 ମାସ ରହିଲି, ଏଠିକି ଆଇକିରି 8 ଦିନ ହେଲା। ଆଉ ସାଇ ପଡ଼ିଶା ଆଗ ମୋର ସବୁ, ମୋର ନିଜର କିଏ ନାହିଁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।